ଜୁହାର, ଜୟ କୋଶଲ। ଆଜ ଏପ୍ରିଲ 1, ଓଡ଼ିଶା ସରକାର ଆଉ ଉପକୂଳ ଓଡ଼ିଶାର ଜନସାଧାରଣ ଏଟାକେ ଉତ୍କଳ ଦିବସ ହିସାବରେ ପାଳନ କରୁଛନ୍ ଏବଂ ଆମର କୋଶଳାଞ୍ଚଳର 2 କୋଟି ଜନସାଧାରଣ ଏବଂ ମୁକ୍ତିକାମୀ ସଂଗଠନ ମାନେ ଏଟାକେ କଳା ଦିବସ ହିସାବରେ ପାଳନ କରୁଛନ୍। ମୋର କିଛି ବନ୍ଧୁ କୋଷ୍ଟାଲ ଓଡ଼ିଶାରୁ ଫୋନ୍ କରିକି ମୋତେ ପଚାରିଲେ ଯେ ଆପଣମାନେ ପ୍ରତିବର୍ଷ ଏପ୍ରିଲ 1କେ କଳା ଦିବସ ହିସାବରେ କାହିଁ ଲାଗି ପାଳନ କରୁଛନ୍? ମୁଁ ସେମାନଙ୍କୁ ଜବାବ ଦେଲି ଯେ ଆମେ ତ ଓଡ଼ିଆ ନାହିଁ ସେ, ଆମର ଭାଷା ଓଡ଼ିଆ ନାହିଁ ସେ, ଆମେ ହେଲୁ କୋଶଲି। ଆମର ଭାଷାକେ କିଏ ସମ୍ବଲପୁରୀ ବୋଲଛି, କିଏ କୋଶଲି ବୋଲଛି। ଆମର ସ୍ୱତନ୍ତ୍ର ଭାଷା ଅଛି, ଆମର ସାଂସ୍କୃତିକ ପରିସୀମା ଅଛି। ଯେନ୍ ଜାଗାରେ ନୂଆଖାଇ ପୁଷ୍ପୁନି ପାଳନ ହଉଛି, ସେଟା ଆମର କୋଶଲାଞ୍ଚଳ। ତ ଆମେ ଓଡ଼ିଆ ନାହିଁ ସେ, ଆମେ ଏପ୍ରିଲ 1କେ କାହିଁ ଲାଗି ପାଳନ କରମୁ? ଏବଂ 2 ନମ୍ବର କଥା ହେଲା, ଆପଣମାନେ ଯେତେବେଳେ ରାଜ୍ୟ ଗଠନ କଲେ 1936 ମସିହା ଏପ୍ରିଲ 1 ତାରିଖରେ, ମାତ୍ର ଛଅଟା ଜିଲ୍ଲାକେ ନେଇକି ରାଜ୍ୟ ଗଠନ ହେଇଥିଲା। 48 ମସିହାରେ ଗଡ଼ଜାତ ମିଶ୍ରଣରେ ବାକି ଅଞ୍ଚଳକେ ଆପଣମାନେ ସାମିଲ କଲେ। ଯେତେବେଳେ ରାଜ୍ୟ ଗଠନ ହେଲା ଆଉ ଯେତେବେଳେ ରାଜ୍ୟ ମିଶ୍ରଣ ହେଲା, ସେ ସମୟରେ ଆପଣମାନଙ୍କର ପୂର୍ବସୂରୀମାନେ, ରାଜନୈତିକ ପୂଜାପଣ୍ଡାମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ସାଙ୍ଗେ ମିଶିଲେ ଆପଣମାନଙ୍କର ବିକାଶ ହେବ। 36 ମସିହାରେ ଯଦି ଆମେ ହିସାବ କର୍ମା କିମ୍ବା 48 ମସିହାରେ ଯଦି ଆମେ ହିସାବ କର୍ମା, ଏଇ ଯେନ୍ 8-9 ଦଶକ କି 7-8 ଦଶକ ଆମେ ଓଡ଼ିଶା ସାଙ୍ଗେ ମିଶିଛୁ, ଆଜି ପ୍ରଶ୍ନ ପଚାରୁଛେ, କାଣା ବିକାଶ ହେଇଛି ଆମର, କାଣା ଉନ୍ନତି ହେଇଛି? ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ହଉ, ଉପକୂଳ ଓଡ଼ିଶାର କେତେ ବିକାଶ ହେଇଛେ, ଇ ଅଞ୍ଚଳ କେତେ ବିକାଶ ହେଇଛେ। ଗୋଟେ ଅଞ୍ଚଳ ବିକାଶ କରବାର ଲାଗି ହେଲେ ସେ ଅଞ୍ଚଳର ଶିକ୍ଷାର ବିକାଶ ହେବାର କଥା, ସେ ଅଞ୍ଚଳ ଭାଷାର ବିକାଶ ହେବାର କଥା, ସେ ଅଞ୍ଚଳ ମାନବ ସମ୍ବଳର ବିକାଶ ହେବାର କଥା, ସେ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବାର କଥା, ତାର ଜଳ, ଜମିନ, ଜଙ୍ଗଲ ସୁରକ୍ଷିତ ହେଇକି ରହିବାର କଥା। କିନ୍ତୁ ଆମର ଅଞ୍ଚଳରେ ହେଇଛେ କାଣା? ଆମର ଅଞ୍ଚଳ ଗୋଟେ ଭାଷା, ସ୍ୱତନ୍ତ୍ର ଭାଷା ରହିଛି। 2 କୋଟି ଲୋକ ସେ ଭାଷା ଆମେ କହୁଛୁ। ତାକେ କିଏ ସମ୍ବଲପୁରୀ ବୋଲଛି, କିଏ କୋଶଲି ବୋଲଛି। 8-9 ଦଶକ ହେଲା ସେ ଭାଷାକେ ଓଡ଼ିଶାରେ ଯେନ୍ମାନେ ସରକାରରେ ରହିଛନ୍ କେବେ ମର୍ଯ୍ୟାଦା ଦେଇ ନାଇଁ ପାରିଲେ। ଦିଲ୍ଲୀରେ ତାକେ ସମ୍ବିଧାନର ଧାରା 8ରେ ଅନ୍ତର୍ଭୁକ୍ତ କରାଲି ପ୍ରୟାସ ନାଇଁ କରାଯାଇ ପାରିଲା। ତାହେଲେ କେନ୍ ପ୍ରକାର ମର୍ଯ୍ୟାଦା ଆମକୁ ଦେଇଛି? ଆମର ପିଲା କାହିଁ ଲାଗି ଓଡ଼ିଆ ଭାଷାରେ ପାଠ ପଢ଼ିବେ? କାହିଁ ଲାଗି ନିଜର ଭାଷାରେ ପାଠ ନାଇଁ ପଢ଼ିପାରିବେ? ଏଇଟା ଗୋଟେ ପ୍ରଥମ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ମାନବ ସମ୍ବଳର ବିକାଶ। ମାନବ ସମ୍ବଳ ବିକାଶ କେତେବେଳେ ହେବ? ଯେତେବେଳେ ସେ ଅଞ୍ଚଳ ଚାଷୀ, ସେ ଅଞ୍ଚଳ ମଜଦୁର, ସେ ଅଞ୍ଚଳ ମା ଭଉଣୀ, ସେ ଅଞ୍ଚଳ ଛାତ୍ର, ସେ ଅଞ୍ଚଳ ଯୁବକ, ଆଦିବାସୀ, ଦଳିତ, ଓବିସି, ଉପର କାଷ୍ଟ, ଗରିବ ଲୋକ, ସେମାନଙ୍କର ବିକାଶ ହେବ, ସେତେବେଳେ ମାନବ ସମ୍ବଳ ବିକାଶ ହେବ। ଆଜି ଆମର ଛାତ୍ରମାନଙ୍କ କଥା ବିଚାର କରାଯାଉ। ଆମର ଛାତ୍ରମାନେ ଭଲ ଶିକ୍ଷାନୁଷ୍ଠାନ ନାଇଁ ପାଇବାର ବୋଲିକରି ଆଜି ମାଇଗ୍ରେଟ୍ କରୁଛନ୍ ବାହାରେ। ଯୁବକମାନଙ୍କର କଥା ବିଚାର କରାଯାଉ। ଏନ କର୍ମନିଯୁକ୍ତିର ସୁଯୋଗ ନାଇଁନ। ଯାହା କିଛି ସୁଯୋଗ ପ୍ରାଇଭେଟ ସେକ୍ଟରରେ, ଇଣ୍ଡଷ୍ଟ୍ରିରେ ହଉ, ସରକାରୀ ସ୍ତରରେ ହଉ, ସବୁ କୋଷ୍ଟାଲ ଓଡ଼ିଶାର ପିଲାମାନଙ୍କୁ ଦିଆଯାଉଛି। ଆମର ପିଲା ବାଧ୍ୟ ହେଇକରି ବାହାରକେ ମାଇଗ୍ରେଟ୍ କରୁଛନ୍, ଦାଦନ ଖଟି ଯାଉଛନ୍, ନହେଲେ ବେକାର ହେଇକି ରହୁଛନ୍। କୋଶଲାଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ, ଚାଷ ବହୁଳ ଅଞ୍ଚଳ, ଚାଷ ଭିତ୍ତିକ ଅଞ୍ଚଳ। ଏଇ ଅଞ୍ଚଳର ମେଜରିଟି ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍। କିନ୍ତୁ ଚାଷର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନାଇଁ କରବାର ଯୋଗୁଁ ଏବଂ ଚାଷ ଆଉ ଚାଷୀକେ କ୍ରମାଗତ ଭାବରେ ନେଗ୍ଲେକ୍ଟ କରବାର ଯୋଗୁଁ, ଲାଖ ଲାଖ ପେରିନିଆଲ ଡ୍ରଟ୍ ଏ ଅଞ୍ଚଳରେ ହେଉଥିବା ଯୋଗୁଁ ଆଜି ପ୍ରତିବର୍ଷ 4 ଲକ୍ଷ, 4.5 ଲକ୍ଷ ଚାଷୀ ନୂଆଖାଇ ପରେ ସେମାନେ ମାଇଗ୍ରେଟ୍ କରୁଛନ୍ ବାହାରକେ, ଦାଦନ ଖଟି ଯାଉଛନ୍ ଏବଂ ତାଙ୍କର ଅବସ୍ଥା ତଳିତଳାନ୍ତ ହେଇଯାଉଛି। ତାଙ୍କର ଲାଗି ସରକାରଙ୍କର କୌଣସି ବ୍ୟବସ୍ଥା ନାଇଁନ, କୋଷ୍ଟାଲ ଓଡ଼ିଶାର ଆନ୍ତରିକତା ନାଇଁନ। ଆମର ଚାଷୀମାନେ ଯଦି କିଛି ଧାନ ଉତ୍ପାଦନ କରୁଛନ୍ କିମ୍ବା କୃଷି ଦ୍ରବ୍ୟ ଉତ୍ପାଦନ କରୁଛନ୍, ଉତ୍ପାଦନ କରି ସାରିଲା ପରେ ଅଭାବୀ ବିକ୍ରି ଶିକାର ହେଉଛନ୍। ପ୍ରତିବର୍ଷ ଅଭାବୀ ବିକ୍ରି ଲାଗି ଲଢ଼େଇ ଚାଲିଛେ, ସମସ୍ୟାର ସମାଧାନ ହେଇ ନାଇଁ ପାରବା। ଗଲା 2-3 ବର୍ଷ ଭିତରେ 300 ଚାଷୀ ଆତ୍ମହତ୍ୟା କଲେନ। ଗୋଟେ ବି ଚାଷୀର ଆତ୍ମହତ୍ୟାରେ କମିଶନ ଇନକ୍ୱାରି ନାଇଁ ହେବା କିମ୍ବା କ୍ଷତିପୂରଣ କୌଣସି ଚାଷୀ ନାଇଁ ପାଇବା। ତେଣୁ ଚାଷ ଆର୍ ଚାଷୀ ଆମର ଅଞ୍ଚଳରେ ଧୂଳିସାତ ହେଇଗଲେ। ଆମର ମଜଦୁରମାନଙ୍କର ଅବସ୍ଥା ସଂଗଠିତ ସ୍ତରରେ, ଅସଂଗଠିତ ସ୍ତରରେ ଦୁର୍ବିସହ ଅବସ୍ଥାରେ ପଡ଼ିଛି। ଆମର ଯେନ୍ ଶିଶୁ ଆଉ ମାତୃ ମୃତ୍ୟୁ ହାର ସାରା ଭାରତବର୍ଷ ସର୍ବାଧିକ ଆମର ଅଞ୍ଚଳରେ ରହିଛି। ତ ମାନବ ସମ୍ବଳ ବିକାଶ କାଣା ହେଇଛି? ତ ବିନାଶ କରାହେଇଛି। ଓଡ଼ିଶା ସାଙ୍ଗେ ମିଶିବାର ଆମର କନସିକ୍ୱେନ୍ସ ହେଲା ଯେ କ୍ରମାଗତ ଭାବରେ 8-9 ଦଶକ ଭିତରେ ଆମର ମାନବ ସମ୍ବଳକେ ଧ୍ୱଂସ କରାଚାଲିଛି। ଆମର ପ୍ରାକୃତିକ ସମ୍ପଦ, ଆମର ଜଳ, ଜମିନ, ଜଙ୍ଗଲକେ ଲୁଣ୍ଠନ କରାଯାଇଛି। ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରି ଯଦି ହେଉଛି, ଆମର ଲୋକ ବିସ୍ଥାପିତ ହେଉଛନ୍, ଆମର ଲୋକ ପରିବେଶ ଖରାପ ହେଉଛି, ତାର ଶିକାର ହେଉଛନ୍। କିନ୍ତୁ କର୍ମନିଯୁକ୍ତି ସୁଯୋଗ ହେଲେ କୋଷ୍ଟାଲ ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ଏ ଅଞ୍ଚଳର ସାମଗ୍ରିକ ଜୀବନକେ, ଜୀବନଯାତ୍ରାକେ ଧ୍ୱଂସ କରି ଦିଆଯାଇଛି। ସବୁ ବଡ଼ ବଡ଼ institution, All India Institute of Medical Science, National Law University, IIT, ଏ ସବୁ ଅନୁଷ୍ଠାନକେ କୋଷ୍ଟାଲ ଓଡ଼ିଶାରେ ସ୍ଥାପନ କରାଯାଇଛି। ଇଭେନ୍ ଆଇଆଇଏମ୍ କେ ମଧ୍ୟ କୋଷ୍ଟାଲ ଓଡ଼ିଶାରେ ନେଇକି ସ୍ଥାପନ କରିବା ଲାଗି ବ୍ୟବସ୍ଥା କରାଯାଇ ସାରିଥିଲା। ପ୍ରତିବାଦ କରାଗଲା ଏଇ ଅଞ୍ଚଳରେ।
ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଇ ଅଞ୍ଚଳ କିଛି ଲୋକ ପ୍ରତିନିଧିତ୍ୱ କରୁଛନ୍ ବୋଲିକରି ଧନ୍ୟବାଦ ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। କମ ସେ କମ ଆଇଆଇଏମ୍ଟା ଇ ଅଞ୍ଚଳ ହେଲା, ବାକି ସବୁ ଜିନିଷ ନେଇଯାଇଛନ୍ ସେ ଜାଗା। ତ ଇ ଅଞ୍ଚଳ ଲୋକମାନଙ୍କୁ ଯେନ୍ ପ୍ରକାରେ ରଖାଯାଇଛି, ଏଇଟା ଖୋଲା ମୁଇଁ ନାଇଁ କହବାର୍, ଓଡ଼ିଶା ସରକାରର ଘଡ଼େଇ କମିଟି ରିପୋର୍ଟ କହିছে। 1960 ମସିହାରୁ 96 ମସିହା ଭିତରେ ପାଖାପାଖି ଅନେକଟେ କମିଶନ ଆଉ କମିଟି ବସିଛନ୍ ଏବଂ ସର୍ବୋଚ୍ଚ ଅଦାଲତ ଏବଂ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇ ଅଞ୍ଚଳ ଗ୍ରସ୍ ରିଜନାଲ ଇମ୍ବାଲାନ୍ସର ଶିକାର ହେଇଛି। ଆମର ଅଞ୍ଚଳରେ ଦୀର୍ଘ ଦିନ ଧରିକରି ଗୋଟେ ଓକିଲମାନେ ଆନ୍ଦୋଳନ କରୁଥିଲେ, ହାଇକୋର୍ଟର ବେଞ୍ଚ କରାଯାଉ, ତାକେ ଧୂଳିସାତ କରି ଦିଆଗଲା। ଓଡ଼ିଶା ହାଇକୋର୍ଟର ଓକିଲମାନଙ୍କର ସ୍ୱାର୍ଥକେ ସାଧନ କରବା ଲାଗି, କୋଷ୍ଟାଲ ଓଡ଼ିଶାର ଓକିଲମାନଙ୍କ ସ୍ୱାର୍ଥକେ ସାଧନ କରବା ଲାଗି। ତ ମୋଟାମୋଟି ଭାବରେ ଏ ଅଞ୍ଚଳକେ ସାମଗ୍ରିକ ଭାବରେ ଧ୍ୱଂସ କରିକିରି ଓଡ଼ିଶାର ରାଜନୈତିକ ମାନଚିତ୍ର ଭିତରେ ଏଟାକେ ସେକେଣ୍ଡ ଗ୍ରେଡ୍ ସିଟିଜେନର ମର୍ଯ୍ୟାଦା ଦିଆଯାଇଛି। ମୁଇଁ ଦୋଷ ଦେବି ବିଶେଷ କରି ଆମର ରାଜନେତାମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ। ଯେନ୍ମାନେ ବିଗତ ଦିନରେ ରାଜନେତା ନିର୍ବାଚିତ ହେଇଛନ୍, ସେମାନେ ଯେତେବେଳେ ରାଜନୀତି କରୁଛନ୍, କ୍ଷମତାରେ ଅଛନ୍, କେହି କୋଶଲକେ ସମର୍ଥନ ନାଇଁ କରବା। ଇ ଅଞ୍ଚଳ ବିକାଶର କଥା କେବଳ ସେନ ଥୁକପାଲିଶ କାମକେ ସେମାନେ ସ୍ୱୀକାର କରୁଛନ୍। ବୋଧେ ଆମର ରାଜନେତାମାନେ ଭାବି ନେଇଛନ୍ ଯେ ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଆମେ ଦ୍ୱିତୀୟ ଶ୍ରେଣୀ ନେତା ବୋଲି, ଯେନ୍ଥିଲାଗି ଅବସ୍ଥା ହଉଛି। ଗୋଟେ ଗୋଟେ ରାଜନେତା ପାଖେ ଆଜି 5,000, 10,000 କୋଟି ଟଙ୍କା ଅଛି, କିନ୍ତୁ ତାଙ୍କର ଅଞ୍ଚଳ ଅବହେଳିତ ହେଇକରି ପଡ଼ିଛି। ଆଜି ସେମାନେ ତାଙ୍କର ପୁଅ ପୁତ୍ରମାନଙ୍କୁ ରାଜନୀତି ଆଣବାର ଲାଗି ବସିଲେ। ଭୋଟ ଆସିଗଲା ବେଳକେ କିଛି ରାଜନେତା କୋଶଲକେ ସମର୍ଥନ କରୁଛନ୍, ଭୋଟ ପରେ କୋଶଲକେ ବିରୋଧ କରୁଛନ୍। ଭୋଟ ଆସିଗଲା ପରେ କିଛି ରାଜନେତା କହୁଛନ୍ ଯେ ଓଡ଼ିଶା ବିଭାଜନ ହେବାର କଥା, କିନ୍ତୁ ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟରରେ ବିଧାନସଭା କିମ୍ବା ପାର୍ଲାମେଣ୍ଟ ଭିତରେ ପଦେ ମଧ୍ୟ ସେମାନେ କୋଶଲ ଲାଗି ନାଇଁ କଲେ, ରେଦର ବାହାରକେ ଆସିକି କୋଶଲକେ ବିରୋଧ କରୁଛନ୍ ବୋଲି କହୁଛନ୍ତି। ଏବଂ ଆଜି ଯେତେବେଳେ ନିର୍ବାଚନ ଆସିଗଲା, ନିଜ ପୁଅ ପୁତୁରାକେ ରାଜନୈତିକ ଉତ୍ତରଣ କରବା ଲାଗି ଓଡ଼ିଶାକେ ବିଭାଜନ କରବାର କଥା ସେମାନେ କହୁଛନ୍ତି। ଯେତେ ଦିନ ତକ ଏ ପ୍ରକାର ନାଟ ଚାଲିଥିବ, କିଛି ଲୋକ ବାହାରୁଛନ୍, ଦିନେ କୋଶଲର କଥା କହିଦଉଛନ୍, ଦିନେ କେନ୍ ଯାତ୍ରାଟେ କରିଦଉଛନ୍, ଆର ଦିନ ଇଲେକ୍ସନ ଠିଆ ହେଇକି ତାଙ୍କର ରାଜନୈତିକ ସ୍ୱାର୍ଥ ସାଧନ କରୁଛନ୍। ଏବଂ ଆମର କିଛି ପିଲା ଅଛନ୍, ତାଙ୍କର ଲାଗି ବା ବା ୱା ୱା କରିକି କହୁଛନ୍। ଇ ଅବସ୍ଥା ଯଦି ଚାଲବା, ଏ ଅଞ୍ଚଳର କେବେ ମୁକ୍ତି ନାହିଁ ପାରେ, ବିକାଶ ହେଇନାହିଁ। ତେଣୁ ଆଜି କଳା ଦିବସ ପାଳନ କରୁଥିବା ଯୁବକମାନଙ୍କୁ, ସଂଗଠନମାନଙ୍କୁ ଏବଂ କୋଶଳାଞ୍ଚଳ 2 କୋଟି ଲୋକଙ୍କୁ ମୋର ଆହ୍ୱାନ, ଆଜି ସମୟ ଆସିଛେ, ଦଳରୁ ଉର୍ଦ୍ଧ୍ୱକେ ଯାଉନ୍, ମତରୁ ଉର୍ଦ୍ଧ୍ୱକେ ଯାଉନ୍, ସମସ୍ତେ ଏକଜୁଟ ହଉନ୍। ହଜାର ହଜାର ବ୍ୟାନର ବନାବାର ବଦଳରେ ସମସ୍ତେ ଏକଜୁଟ ହେଇକରି କୋଶଳ ମାକେ ନିଜ ନେତା ଭାବିକରି ଆପଣ ବିଜେଡିରେ ଥାଉନ୍, ବିଜେପିରେ ଥାଉନ୍, କଂଗ୍ରେସରେ ଥାଉନ୍, ବହୁଜନ ସମାଜ ପାର୍ଟିରେ ଥାଉନ୍, ଲେଫ୍ଟ ପାର୍ଟିରେ ଥାଉନ୍, ଆମ ଆଦମୀ ପାର୍ଟିରେ ଥାଉନ୍, ଅନ୍ୟାନ୍ୟ ଛୋଟ ଛୋଟ ରାଜନୈତିକ ଦଳରେ ଥାଉନ୍, ରାଜନୀତି କରବାର ବଦଳରେ, କୋଶଲ ନାଁରେ ରାଜନୀତି କରବାର ବଦଳରେ ସମସ୍ତେ ଏକଜୁଟ ହେଇକରି ମାତୃଭୂମିର ମୁକ୍ତି ସଂଗ୍ରାମକେ ଆଗକେ ନେବାର ଲାଗି ଚେଷ୍ଟା କରୁନ୍। ତେବେ ଯାଇ କୋଶଲ ରାଜ୍ୟ ମୁକ୍ତ ହେବ। ଭାଇମାନେ, କେତେ ଦିନ ତକ ଜାଣି ଜାଣି ଶୋଇବ? କେବଳ ସେଲ୍ଫ ପ୍ରୋଜେକ୍ସନ କରବାର ଲାଗି, ସୋସିଆଲ ମିଡ଼ିଆକେ ବ୍ୟବହାର କରିକରି ଆମେ କେବଳ ନିଜ ସ୍ଥିତି ଜାହିର କରବାର ଲାଗି, କୋଶଲ ନାଁରେ ରାଜନୀତି କରିକରି କିଛି ଫାଇଦା ନେବାର ଲାଗି ଚେଷ୍ଟା କରବାର ବଦଳରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ସୁଭାଷ ବୋଷ ଭଳିଆ ସଂଗ୍ରାମୀମାନେ ଦେଶ ମାତୃକାକେ ରକ୍ଷା କରବା ଲାଗି ଯେନ୍ତା ସହାଦତ ଦେଇଥିଲେ, ସେ ଭଳିଆ ବୀର ସଂଗ୍ରାମୀ ବାଲେ, କ୍ରାନ୍ତିବୀର ବାଲେ ଆପଣମାନେ ବାହାରନ୍ତୁ। ଆମର ଲାଗି କୌଣସି ରାଜନୈତିକ ଦଳ ଆମର ଶତ୍ରୁ ନାହିଁ। ଯେନ୍ ରାଜନୈତିକ ଦଳ ଭିତରେ ବି ମୁକ୍ତିକାମୀ ଲୋକ ଅଛନ୍, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ଯେନ୍ମାନେ ଏଇ ଅଞ୍ଚଳ ବିକାଶ ଲାଗି ସମର୍ପିତ ରହିବେ, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। କିନ୍ତୁ ଯେନ୍ମାନେ ଏଇ ଅଞ୍ଚଳକେ ଅବହେଳା କରବାରେ ଉତ୍ତରଦାୟିତ୍ୱ ନେଇଛନ୍, ସେମାନଙ୍କୁ ଆମେ ବିରୋଧ କରୁଛୁ। ଏଡ଼େ ବଡ଼ କୋଭିଡ ଚାଲିଥିଲା, କରୋନା ଚାଲିଥିଲା, ସେ ସମୟରେ ଓଡ଼ିଶା ସରକାର ଏ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେଇଦେଲେ ଏବଂ ଆମକୁ ଗାଇବାର ଲାଗି ବାଧ୍ୟ କଲେ। କାହିଁକି ଆମେ ବନ୍ଦେ ଉତ୍କଳ ଜନନୀକେ ମାନୁ? ଉତ୍କଳ, କୋଶଳ, କଳିଙ୍ଗ ମିଶିକିରି ଓଡ଼ିଶା ରାଜ୍ୟ ଗଠନ ହେଇଛି। ଆପଣ ଓଡ଼ିଶା ସଙ୍ଗୀତ କଲେ ନାହିଁ, ବନ୍ଦେ ଉତ୍କଳ ଜନନୀ କାହିଁକି କରାଗଲା? ଏବଂ ଆଜି ଯେନ୍ମାନେ ରାଜ୍ୟ ବିଭାଜନ ହେବା କଥା ବୋଲି ଏ ଅଞ୍ଚଳ ରାଜନେତାମାନେ କହୁଛନ୍, ସେତେବେଳେ କାହିଁକି ବିଧାନସଭାରେ ତାକୁ ପ୍ରତିବାଦ ନାହିଁ କଲେ, ବାହାରେ ପ୍ରତିବାଦ ନାହିଁ କଲେ? ତେଣୁ ମୋଟାମୋଟି ଭାବରେ କୋଷ୍ଟାଲ ବେଲ୍ଟରେ ଗୋଟେ କଥା କୁହାଯାଇଛି, ବଢ଼ିଆ କଥା ସେମାନେ କହିଛନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଜଗାଇବ କି? ଆମର ଅଞ୍ଚଳ ଲୋକମାନେ ଯଦି ଜାଣି ଜାଣିକି ଆମେ ଶୋଇମା, ଆମକୁ କେହି ନାଇଁ ଜଗାନ। ଭାଇମାନେ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦକେ ଟିକେ ସୋର କରୁନ୍। ଯେନ୍ମାନେ ଇ ଦେଶକେ ସ୍ୱାଧୀନ କରବାର ଲାଗି ସହାଦତ ଦେଇଥିଲେ, ତାଙ୍କୁ ସୋର କରୁନ୍। ଆପଣମାନେ କୁଞ୍ଜଲ ସିଂ, ହଟେ ସିଂ, ମାଧବ ସିଂ, ରେଣ୍ଡୋ ମାଝୀ ଏବଂ ବୀର ସୁରେନ୍ଦ୍ର ସାୟର ବଂଶଧର, ଏ କଥା ଆପଣମାନେ ଭୁଲି ନାଇଁ ଯାଉନ୍। ତେଣୁ ଆମର ମାତୃଭୂମିକେ ଉଦ୍ଧାର କରବାର ଲାଗି, ମାତୃଭୂମିକେ ମୁକ୍ତ କରବାର ଲାଗି ନିରନ୍ତର ଭାବରେ ଆମର ଯେନ୍ ପ୍ରୟାସ, ଆଉ ତାକେ ବହୁଗୁଣିତ କଲେ ଚେଷ୍ଟା କରୁନ୍। ରାଜନୀତିକ ମାୟାଜାଲରେ ନାଇଁ ପଡ଼ୁନ୍। ନିର୍ବାଚନ ଆସୁଛେ, ସମସ୍ତେ ରାଜନୀତିକ ମାୟାଜାଲରେ ବର୍ତ୍ତମାନ ଲାଗିଛନ୍। କିଛି ଲୋକ କୋଶଲ ନାଁରେ ନିର୍ବାଚନ ବି ଲଢୁଛନ୍। ମୁଁ ଗୋଟେ କଥା କହିଦଉଛି, କୋଶଲ, କୋଶଲ ଆଉ କୋଶଲ, ତାର ଛଡ଼ା କିଛି ନାହିଁ। ମୋର ଲାଗି ଦୁଇଟା ସ୍ଲୋଗାନ ଅଛି, ଜୟ କୋଶଲ, ଜୟ ଭାରତ। ମୁଁ କୋଶଲର ମୁକ୍ତି ଚାହୁଁଛେ ଏବଂ ତାର ସାଙ୍ଗେ ସାଙ୍ଗେ କୋଶଲ ଭଳିଆ ରାଜ୍ୟମାନଙ୍କର ଉନ୍ନତି ମାଧ୍ୟମରେ ଭାରତବର୍ଷର, ମୋର ମାତୃଭୂମି ଭାରତବର୍ଷର ମୁଁ ଉନ୍ନତି ଚାହୁଁଛେ, ବିକାଶ ଚାହୁଁଛେ। ତେଣୁ ଯେନ୍ମାନେ ମୁକ୍ତିକାମୀ ଯୁବକମାନେ, ସଂଗଠନମାନେ, କୋଶଳାଞ୍ଚଳ 2 କୋଟି ଲୋକ, ମୋର ଆହ୍ୱାନ, ଆଜି ସମସ୍ତେ ଏଇ ଦିନକେ କଳା ଦିନ ହିସାବରେ ପାଳନ କରୁନ୍।
ମୋର ଯେନ୍ ବନ୍ଧୁମାନେ କୋଷ୍ଟାଲ ଓଡ଼ିଶାରୁ ମୋତେ ପ୍ରଶ୍ନ ପଚାରିଥିଲେ, ଆପଣ କଳା ଦିବସ କାହିଁ ଲାଗି ପାଳନ କରୁଛନ୍, ଏଇଟା ମୋର ତାଙ୍କୁ ଉତ୍ତର, ତାଙ୍କୁ ଜବାବ। ବିନମ୍ରତାର ସହ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛେଁ, ସମସ୍ତେ ଏକଜୁଟ ହଉନ୍, ରାଜନୀତିକ ଭୁଲ ଭୁଲାରେ ନାଇଁ ଫସିକରି ମାତୃଭୂମି ମୁକ୍ତି ଲାଗି ସମସ୍ତେ ଜୟଗାନ କରୁନ୍ ମାତୃଭୂମିର। କାରଣ ସଂସ୍କୃତରେ କୁହାଯାଇଛି, ସଂସ୍କୃତରେ ଆଉ ଗୋଟେ ଶ୍ଲୋକରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମକୁ ଯେ ଜନ୍ମ ଦେଇଛେ ମା, ଆମ ମାତୃଭୂମିରୁ ବଡ଼ ହେଇକରି କେହି ନାଇଁ ନ। ତେଣୁ ଆଜି କଳା ଦିବସ ପାଳନ କରବାର ସାଙ୍ଗେ ସାଙ୍ଗେ ଆପଣମାନେ ମାତୃଭୂମି କୋଶଲକେ ସମସ୍ତେ ସଲାମ କରୁନ୍, ମାତୃଭୂମି ମହାଭାରତୀକେ ସମସ୍ତେ ସଲାମ କରୁନ୍, ଜୟ କୋଶଲ ଜୟ ଭାରତ ନାରା ଦେଇକରି ଆପଣମାନେ କଳା ଦିବସ ପାଳନ କରୁନ୍। ଇନକଲାବ ଜିନ୍ଦାବାଦ, ଜୟ କୋଶଲ।